ମାଙ୍କ ବିଷୟ ହେଲେ ଜାଣିଲ।
ଆଜ୍ଞା।
ଏଠି ଥିଲା ପଠାଣ ରଜା, ଜାଣିଲ, ସେ ପାହାଡ଼ ଥିବାର ସେ ଆର ପାହାଡ଼ରେ ପଠାଣ ରଜା ଥିଲା। ଜାଣିଲ, ଆଇଲାଟ ବାଟରେ ଦେଖି ମସୁଦିରା ପଠାଣର ସେ ନାଳଟା ପାଖରେ। ହେଲେ ପଠାଣ ରଜା ଥିଲା, ପଠାଣ ରଜା ରାଜତ୍ୱ ଥିଲା। ଏମିତି ହେଇକିରି ହଁ ଆମକୁ ଆମର ପଣିସ କାଳକୁ ପଣିସ ବେଳକୁ ତାଙ୍କୁ ସ୍ୱପ୍ନ ହେଲା, ମୁଁ ଅମୁକ ଜାଗାରେ ଅଛି।
ମାଙ୍କର ସ୍ୱପ୍ନ ହେଲା।
ମାଙ୍କର।
ହଁ।
ଜାଣିଲ, ସ୍ୱପ୍ନ ହେଲା ଯେତେବେଳେ ହେଲେ ଆଇଲା ପାଇଁ ଉଠିବା ପାଇଁ ରାସ୍ତା ନାହିଁ। ଏ ପଥର ଯେତିକି ଏଇଟା ତିନିଟା ଯାକ ଗୋଟେ ପଥର ଆଜ୍ଞା।
ଏଠି ତିନିଟା, ଏଠି ଗୋଟେ ପଥରରେ।
ଗୋଟେ ପଥର ଆଗେ ଫଟି ବାହାରିଛନ୍ତି।
ମା।
ଖାଲି ହଁ, ଖାଲି ଜଣେ ଆସିବା ପରେ ଟିକେ ଏମିତି ରାସ୍ତାରେ ଟିକେ ଥିଲା। ଏମିତି ହେଇକିରି ତାପରେ ହେଇକିରି ଲୋକଙ୍କୁ ପ୍ରଚାର କରାହେଲା, ଏମିତି ମା ଗୋଟେ ଜାଗାରେ ଏମିତି ଆମର ସେଠି ହେଇଛନ୍ତି ବୁଝିଲେ।
ଆବିର୍ଭାବ ହେଇଛନ୍ତି। ଇଏ ସ୍ଥାପିତ ହେଇନାହାନ୍ତି?
ତାପରେ ନାଇଁ।
ଆବିର୍ଭାବ ହେଇଛନ୍ତି।
ହଁ। ନହେଲେ ସିଏ ଆମେ କିଏ ଆଜ୍ଞା ତାକୁ ରଖିବା? ଇଏ ଜମଡ଼ ହେଇଗଲେ ଆମେ ରଖିପାରିବା? ଗୋଟେ ଇଏରେ ସେ ତିନିଟା ହେଇଛି, ସିଏ ଫଟେଇକି ସିଏ ବାହାରୁଛି। ହେଲେ ଏମିତି ହେଇକିରି ତାପରେ ଲୋକଙ୍କୁ ପ୍ରଚାର ପଳେଇଲା। ପଳେଇବାରୁ ଏମିତି ହେଇକିରି ପ୍ରାୟ 16ଟା ଭଞ୍ଜନ ଆସ୍କା ଧରି ସିଏ ଏରିଆ ଲୋକ ବି ଜାଣି ସାରିଲେନି। ଇଆଡ଼େ ଯେ ଇଏ କଟକ ଭୁବନେଶ୍ୱର ମତେ ଜାଣି
କିନ୍ତୁ ବହୁତ କମ ଲୋକ ଜାଣିଛନ୍ତି।
ନାଇଁ ଆଜ୍ଞା, ପ୍ରାୟ ଲୋକ ଜାଣି ସାରିଲେନି। ଜାଣିଲ, ଏମିତି ହେଇକିରି ଇଏ ହେଲା। ତଳେ ଦିନେ କ'ଣ ହେଲା, ସେତ ଏବେ ସିନା ଗାଡ଼ି ଗୁଡ଼ା ବେଶୀ, ସେତେବେଳେ ଗାଡ଼ି ଗୁଡ଼ା ନଥିବାର। ସେତେବେଳେ ଗୋଟେ ଡାକ୍ତରଟି ବ୍ରହ୍ମପୁର ଗୋପାଳପୁର ଆସୁଥିବାର, ସନ୍ଧ୍ୟା 6ଟା ଭିତରେ ହବ। ସେ ଗୋପାଳପୁର ଫେରୁଛି। ଏବେ ଡବଲ ରୋଡ଼ ହେଇଗଲା, ସେତେବେଳେ ସିଙ୍ଗଲ ରୋଡ଼ ଥିଲା। ହେଲେ ସିଏ ଆସୁଥିଲା, ତମେ ଏକାନି ଯୋଉ ରୋଡ଼ରେ ବୁଲିଲ, ଆଲିପୁର ରୋଡ଼ କାନି ବୁଲିଲ କି, ସେଠି ଶଙ୍କଟା ଅଛି। ସେ ଶଙ୍ଖ ପାଖରେ ମା ଆବିର୍ଭାବ ବସିଛନ୍ତି, ମାନେ ଏକଦମ ଯେମିତି ବୁଢ଼ୀ ଗୋଟେ ବୁଢ଼ୀ ପରି ବସିଛନ୍ତି। ତାକୁ ଆଗରେ ପଚାରିଲେ, ଆରେ ବାପା, ମତେ ଟିକେ ନେଇ ଛାଡ଼ିବୁ କି ନା କୋଉଠି?
ଗାଡ଼ିରେ?
ହଁ।
ଗାଡ଼ିରେ ନା?
ଗାଡ଼ିରେ, ସ୍କୁଟିରେ। ଆଇଲା ଆଇଲା ବାଟେ ସେ ଗୋଟେ ବଡ଼ ପଥର ପାଖରେ ତା ଗାଡ଼ି ବନ୍ଦ ହେଇଗଲା। ତାର ଦେଖିଲେ ଆର ଭାବିର କେତେ ଅଛି ବୋଲିକିରି ମା। ଜାଣିଲ, ସିଏ ମାନେ ଇଏ ହାଲିଆ ହେଇଗଲା, ଝାଳ ଫୁଟିଗଲା। ହେଲେ 6ଟା 7ଟା ଅନ୍ଧାର ହେଲାନି, ମୁହଁ ମୁଁ କାହାକୁ ଦିଶୁନି। ହାତରେ ହେଲେ ବୁଢ଼ୀ ନେବି, ଏ ଗାଁରେ ଛାଡ଼ିବି ଯେମିତି ହେଇକିରି। ହେଲେ କ'ଣ ହେଲା ବାପା? ଆଇ ମା, ଆଉ ଗାଡ଼ିଟା କ'ଣ ହେଲା, ବନ୍ଦ ହେଇଗଲା, ଷ୍ଟାର୍ଟ ହଉନି, ଆଉ କେମିତି ଯିବା? ତ ମୁଁ ଛାଡ଼ିକି ଆଇଲି, ମୁଁ ବ୍ରହ୍ମପୁର ଯିବି। ବେଳକୁ ମା କହିଲେ, ହଉ ରେ ବାପା, ତୁ ଷ୍ଟାର୍ଟ କରେ, ଥରେ ମାରେ, ଷ୍ଟାର୍ଟ ହବ। ସେ ଯେମିତି କହିଛି ଷ୍ଟାର୍ଟ ହେଲା। ହେଲା ପରେ ଆମ ସାହି ପାଖକୁ ଆଇଲା ପରେ
ସାହିରେ କୋଉ ସାହି?
ରଣା ସାହି।
ହଁ ହଁ
ଯୋଉ ବୁଲେ ରୋଡ, ମେନ୍ ରୋଡ ଏକାନି ବୁଲେ ନିଜ ପାଇବାଟା ପାଖରେ ସେଇଠିକି ଆଇଛନ୍ତି। କହିଲୁ ପରୁ ସେ କହିଲା, ଆଜ୍ଞା ଗାଁ ପାଖକୁ ପଳେଇ ଆଇଲା, ଆଉ ଏଠି ପଳେଇବେ ନା କ'ଣ? ନାଇଁ ନାଇଁ, ମୋର ଅଛି, ଚାଲେ ତୁ ଆହୁରି ଆଗକୁ ଅଛି ଆଗକୁ। ମା ଏଠି ପର୍ଯ୍ୟନ୍ତ ଆଇଲେ, ସେ ବୁଝିଥିବେ ଏଠି ପର୍ଯ୍ୟନ୍ତ ଗାଡ଼ିରେ ଆଇଲା ପର୍ଯ୍ୟନ୍ତ, ଏଇ ଯୋଉ ତୁମ ଯୋଉଠି ଗାଡ଼ି ରଖିଲ, ସେ ପାଖକୁ ଆଇଛନ୍ତି। ସିଏ ଘୁରିଲା ବେଳୁ ନାହିଁ ପଛରେ।
ପଛରେ କେହି ନାହାନ୍ତି।
ନାହିଁ। ଏମିତି ହେଇକିରି ସିଏ କହୁଛ ଆଉ କ'ଣ କରିବ, ବଣ ବଣ ଜଙ୍ଗଲ ହେଇକି ରହିଛି ଏମିତିଆ ସ୍ଥଳୀରେ। ସେ ହଉ, ଯାହା ହେଲାନି, ଆଉ ମୁଁ ତ ଆଣିଥିଲି। ଆଇଲା ଭିତରେ ଥିଲେ ଏଠି ମୁହୁଲା ବେଳ ଗାଡ଼ିରେ ନାହାନ୍ତି, କୁଆଡ଼େ ଗଲେ? ଯା ତୁ ବେଲା 7-8 ଘଣ୍ଟା ରାତି ହେଇଗଲାନି। ହଉ ବେଲା ହାତ ଟେକିଦେଲା, ସେ ପଳେଇଲା। ସେ ବି ଜାଣିନି ଏଠି ମା ଏମିତି ଅଛି ବୋଲିକିରି ଦେଇକିରି ସେ ପଳେଇଲା। ଘରକୁ ପଳେଇଲା, 9ଟା 10ଟା ବାଜି ଘରକୁ ପହଞ୍ଚିଗଲା। ପହଞ୍ଚିଗଲା ପରେ ତାପରେ ତାକୁ ରାତ ପୁଣି ସ୍ୱପ୍ନ ହେଲା, ବାପା କିଏ ମୁଁ ଜାଣିପାରିଲୁ? ମୁଁ ମା ଯାଇଥିଲି ତୋତେ ଆଣି, ତୁ ମୋତେ ଆଣି ଛାଡ଼ିବୁ। ତାକୁ ଇଆଡ଼ୁ ସିଆଡ଼ୁ ସେ କହିଲେ ଆଉ ବାବାରୁ ସିଏ କହୁଛୁ। ତାପରେ ସିଏ ତାପରେ ଆଇଲା ତା 2 ଦିନ ପରେ ଠିକ ଆଉ ଆଇଲା ବେଳକୁ ଦେଖିଲା ସତ କଥା, ମା ଏଠି ଅଛନ୍ତି।
ଅଛନ୍ତି। ଲୋକେସନଟା ଭକ୍ତଙ୍କୁ କେମିତି ଉଦ୍ଧାର କରୁଛନ୍ତି କୁହନ୍ତୁ, ମାନେ ବିପଦରେ ପଡୁଥିବା ଭକ୍ତଙ୍କୁ।
ବିପଦ ନା, ଆଉ ମାକୁ ଏ କରି ବାହାର କରି କୁହା ହଉଛି ଏମିତି ଆଉ ଜାଣିଲ।
ଭାଇନା, ଏସବୁ ଲେଖା ହେଇଛି, ଏହାର ତାତ୍ପର୍ଯ୍ୟ କଣ ଅଛି?
ଏ ଆତ୍ମଜଗରେ ନାଇଁ ଆଜ୍ଞା, ଯୋଉ ଆମେ ଭିତରେ ରହିଲୁ, ହଁ, ଗହଳି ଗଲେ ଯାତ୍ରୀ ମାନେ ଦର୍ଶନ ରହିଲା, ଯିଏ ଆଇଲା ସିଏ ତା ସେ ଲେଖି ପଳଉଛି ଆଇଲେ କିଏ ଆମେ ନାଇଁ।
ହଁ ହଁ କିଛି କିଛି ମାନସିକ?
ନାଇଁ ନାଇଁ ନାଇଁ, ସେମିତି ମାନସିକ କିଛି ନାହିଁ। ଆମେ ଭିତରେ ରହିଲୁ, ସାର୍ ପୂଜା କଲା ବେଳକୁ ଗହଳି ଥାଉଛି, ସେ ଧରି ପଳଉଛି। ଯିଏ କାଲି ମୁଁ ଗହଳି ଥିଲା, ଦେଖ ସେ ମୁହଁ ଲେଖିଦେଇଛନ୍ତି, ଦେଖ ମୁଁ କାହାକୁ କହିବି? ଏଟା ଆମେ ବର୍ଷକୁ ଥରେ ନବରାତ୍ର ହଉଛି ଏଠି, ଜାଣିଲ? ନବରାତ୍ର ହେଲା ବେଳକୁ ସବୁ ଦଶହରା ବେଳକୁ, ହଁ, 9 ଦିନ ଯାକ ଏଠି ହଉଛି ବଡ ଯାତ୍ରା ବି, 9 ଦିନ ଯାକ।
ନବରାତ୍ର ଯୋଉ ମା ଏଟା ମା ସତ୍ୟ ଯୁଗରୁ ଅଛନ୍ତି।
ସତ୍ୟ ଯୁଗରୁ ଅଛନ୍ତି।
ସତ୍ୟ ଯୁଗରୁ।
ଏବେ 300 ପରେ ହେଇଯିବ।
ମୁଁ ଜଣେ ମାଙ୍କ, ଆପଣଙ୍କ ଗାଁ ଗ୍ରାମର ମାଙ୍କ ମୁହଁରୁ ଶୁଣିଥିଲି ଯେ ମା ଆମ ସୀତା ଠାକୁରାଣୀ ଯେତେବେଳେ ଅଶୋକ ବନ ବାଟିକାରେ ଥିଲେ, ସେତେବେଳେ ମାଙ୍କର ଆବିର୍ଭାବ ହେଇଥିଲା। ଆଉ ମା ସୀତା ଠାକୁରାଣୀଙ୍କ ଯୋଉ ଆଖିର ଲୁହ ବାହାରିଥିଲା, ସେଇ ଲୁହରୁ ମାଙ୍କର ଆବିର୍ଭାବ। ଏଇଟା କଣ ମାନେ ସତ ନା ମିଛ?
ନାଇଁ, ସେଇଟା ମୁଁ ଶୁଣିନା, ହେଇଥିବ।
କିନ୍ତୁ ଜଣେ ମା କହିଥିଲେ।
ଏଇଠୁ ଆମର ଇଏ ହଉଛି କି ଏଠୁ ତାର ପୁତାଗଡ଼ ଥିଲା।
ପୁତାଗଡ଼ ଆମର ଗଞ୍ଜାମ।
ଗଞ୍ଜା ପୁତାଗଡ଼ ଥିଲା। ସେ ରାସ୍ତା କୁଆଡେ ବନ୍ଦ ହେଲା କି ହେଲା ଆଉ ଜଣା ପଡୁନି। ହଁ, ହଁ, ରାସ୍ତା ଥିଲା ପୁତାଗଡ଼ ପାହାଡରୁ, ସେ ପୁତାଗଡ଼ ଯିବା ରଜା।
ଏଠୁ ରାସ୍ତା। ଏଇ ପାହାଡରୁ ପୁତାଗଡ଼କୁ ଯିବାକୁ ଗୁପ୍ତ ସୁଡ଼ଙ୍ଗ ଅଛି।
ହଁ, ସୁଡ଼ଙ୍ଗ ଥିଲା। ସେ ସୁଡ଼ଙ୍ଗ ଆଉ ଜଣା ପଡୁନି, ଏବେ ମିଳୁନି। ମାନେ କୋ ଇଏ ହେଲା ବେଳକୁ ମତେ ଏବେ ହେଲାନି, 60 ପରେ ହେଲାନି। ଆଉ ହେଲା ବେଳକୁ ଆମର ଭୁବନେଶ୍ୱର ବାବା ହେଇଥିଲା ଯେ, ଆଉ ଯେତେବେଳେ ରାସ୍ତା ବନ୍ଦ ହେଲାନି, ଆମେ ଜାଣିଲା ଭିତରେ ଦେଖିଲା ବେଳକୁ ଆଉ ରାସ୍ତାର କିଛି ଇଏ ନାହିଁ। ସେ ପଠାଣ ରଜା ଯେମିତି ମଲା, ସେଠୁ ବନ୍ଦ ହେଇ ପଳେଇଲା, ଲୋପ ହେଇଯାଇଛି ଆଉ।
ହେଲେ ପଠାଣ ରଜା ମାନେ କଣ କିଛି ମୁସଲିମ କିଛି ଅସୁବିଧା କରୁଥିଲେ?
ମୁସଲିମ। ଅସୁବିଧା କିଛି ନାହିଁ, ତା ରାସ୍ତାରେ ସିଏ ଥିବା ନା। ଏখানে ଏଇଟା ଏଇ ଯୋଉ ଉଠିନି, ଯୋଉଠି ଉଠି ଉଠିଲେ ଏଇଟା ସେ ପୁରା ଗଡ଼ ଭାଙ୍ଗିଥିଲା ନା।
ହଁ ହଁ ହଁ
ଏଇଟା ମାନେ ପରଗଣାରେ ଯାଉଛି।
ସିଏ ମାନେ ତାଙ୍କର ଗୋଟେ ଏରିଆ ଗୋଟେ ବାନ୍ଧି ଦେଇଥିଲେ ଯେ ଏଇ ଏରିଆକୁ ଅନ୍ୟ ଲୋକ ଆସିବେନି।
ହଁ ହଁ ଆସିପାରିବେ। ମାନେ ଏଇଟା ହଉଛି ମନୁଷ୍ୟର କୋଟା, ଆଉ ନଦୀ ଆର ପଟ ହଉଛି ସେଟା ପେଟା।
ହଁ ହଁ
ହେଲେ ଏମିତି ହେଇଥିବାର ଆଗରୁ ସେ ରେଙ୍ଗନରୁ ଆସିବାର, ଇଏ ଜାହାଜ ଆସିବାର, ପାଣି ଜାହାଜ ଏସବୁ ହେଇଥିବାର ସବୁ ଆଗରୁ।
ଭାଇନା, ଏଇଟା ଲୋକେସନ ଟା ଟିକେ କହିଦିଅନ୍ତୁ।
ଲୋକେସନ ଆଉ କଣ କୁହନ୍ତୁ?
ଲୋକେସନ ମାନେ ବ୍ରହ୍ମପୁର କେତେ କିଲୋମିଟର ହଉଛି ଗାଁ?
ହଁ, ବ୍ରହ୍ମପୁର ଏଠିକି ହଉଛି ଆଜ୍ଞା 15
ବ୍ରହ୍ମପୁର ଗୋପାଳପୁର ଯିବା ରାସ୍ତା ମଝିରେ ଆମର ଆଲିପୁର ପଡୁଛି। ସେଇଠୁ
ବ୍ରହ୍ମପୁର ଏଠିକି ହଉଛି 18-20 କିଲୋମିଟର।
କିଲୋମିଟର। ଏଇଟା ଅତି ସୁନ୍ଦର ଜାଗା, ଚାରିଆଡେ ପାହାଡ ପର୍ବତ ମଧ୍ୟ ଅଛି, ବଣ ଜଙ୍ଗଲ। ବହୁତ ମାଙ୍କର ଦୟାରୁ, ଆପଣଙ୍କ ଇଏରୁ।
ହଉ ଆଜ୍ଞା, ମାଙ୍କର ଯଦି ଦୟା ଥିବ ସେ ସବୁ କିଛି କରିବେ ଆଜ୍ଞା, ଆମେ କିଏ କିଛି କରିପାରିବେନି।
ମା
ହଁ, ଆମେ ଏଠି ଯୋଉମାନେ ଆଇଛନ୍ତି ମାନସିକ କରିଯାଇଛି, କାହାର ଇଏ ହେଇନି, କ୍ଷତି ହେଇନି, ସମସ୍ତଙ୍କର ପୂର୍ଣ୍ଣ ହେଇଛି। ଏହା ପୂର୍ଣ୍ଣ ହେଇକି ସେମାନେ ଆସିକି କହିକି ଯାଉଛନ୍ତି।